A1 Satyajit Blogger.
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ହେଉଛି A1 Satyajit blogger. Show guys, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ନଟରାଜ ଇଟା ଫ୍ୟାକ୍ଟ୍ରି, ମାନେ ଇଟା କେମିତି କ'ଣ ବନାଯାଉଛି ଭିଡ଼ିଓରେ। ଚାଲନ୍ତୁ ଦେଖିବା ଇଟା କେମିତି କ'ଣ ବନାଯାଉଛି। ସୋ ଗାଇଜ୍, ଇଏ ହେଉଛି ନଟରାଜ ଇଟା ଫ୍ୟାକ୍ଟ୍ରି।
A1 Satyajit Blogger.
ଏସବୁ ବାଲି ସବୁ ଗଦା ହେଇଛି। ଏସବୁ ଇଟା ବହୁତ କରିଥିଲା, କିନ୍ତୁ ସବୁ ମାନେ ବିକ୍ରି ହେଇଯାଉଛି। ବହୁତ ଗୁଡ଼ିଏ ସବୁ ଇଟା ବିକ୍ରି ହେଇଯାଉଛି ଜଲ୍ଦି ଜଲ୍ଦି। ଡେଲି 7000 ଇଟା ବନାଯାଉଛି। ଇଏ ତ ହେଉଛି ଭାଇ ସାଙ୍ଗମାନେ ପାଉଁଶ ଗୁଣ୍ଡ, ଏ ଯେଉଁ ପାଉଁଶ ଗୁଣ୍ଡ। ଆଉ ଏଠି ସବୁ ହତା ହେଉଛି, ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି ସବୁ ଏଠିରେ। ଏଟା ପୁରା କେତେବେଳେ ଗ୍ରାଇଣ୍ଡିଙ୍ଗ ହବ ଯେ? ଏଟା କେତେବେଳେ ଆଗେ ଗ୍ରାଇଣ୍ଡିଙ୍ଗ ହବ? ଓହୋ। ଏସବୁ ସିମେଣ୍ଟ ଆଉ ପାଉଁଶ ବାଲିରେ ସବୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ପୁରା ଚିକଣ ହେଲେ ଏଠିକି ଉପରକୁ ପଠା ହବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇନେ ଏଠି ପାଟ ସବୁ ଏଠି ମାନେ ଉପରକୁ ଯିବ ସବୁ। ତାର ଉପରକୁ ଗଲା ସବୁ ଇଟା ହବ। ସବୁ ଗଲା ପାଉଁଶ, ମାନେ ଇଟା ହବାର ଯାହା ଲାଗିଛି। ବର୍ତ୍ତମାନ ଉପରକୁ ଯାଉଛି ଇଟା, ମାନେ ଇଟାର ଗୁଣ୍ଡ। ତାପରେ ଏଠି ଇଟା ବନାଯିବ। ଦେଖନ୍ତୁ କେମିତି ଇଟା ବନାଯାଉଛି। ହେଇଗଲା ଏକାଥରକେ ଚାରୋଟି ଇଟା। ସିଷ୍ଟମଟା ଦେଖନ୍ତୁ। ତାପରେ ଏଇ ଇଟା ପୁରା ବନା ହେଇକି ଥାକ ଥୁକ ଥୁଆ ଯାଉଛି ପୁରା। ମାନେ ଇଟାଟା ପୁରା 3 ଦିନ ଶୁଖି ସାରିଲା ପରେ ବିକ୍ରି ହେବ।
Jeet Blogger.